ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
କନକ ଟିଭି ପ୍ରଭାବ, କଟକ ସିଡବ୍ଲ୍ୟୁସିରେ କଣ୍ଢେଇକୁ ହାଜର କଲା ପୁଲିସ। ଚିଲଡ୍ରେନ୍ ହୋମ୍ରେ ରହିଲା ଶିଶୁ କନ୍ୟା, ଆସନ୍ତାକାଲି ନିଷ୍ପତ୍ତି। ଭିନ୍ନକ୍ଷମଙ୍କ ବିରୋଧରେ ସରକାରୀ ଷଡ଼ଯନ୍ତ୍ର, ଚାକିରିରେ ପୁରାଇ ନ ଦେବାକୁ ଓପିଏସ୍ସିର ଚକ୍ରାନ୍ତ ଅଭିଯୋଗ। ପରୀକ୍ଷାରେ ରାଇଟର ପାଇଁ କଡ଼ା ନିୟମ, ଚିନ୍ତାରେ ପରୀକ୍ଷାର୍ଥୀ। ମାଲକାନଗିରିରେ ସ୍କୁଲ କାନ୍ଥ ଭୁଶୁଡ଼ି ଛାତ୍ର ମୃତ୍ୟୁ ଘଟଣା, ମୃତକଙ୍କ ପରିବାରକୁ ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ। ଯାଜପୁର ରୋଡ ଅଞ୍ଚଳରେ ଅଭାବନୀୟ ଘଟଣା, ଦାରିଦ୍ର୍ୟ ଯୋଗୁଁ ପୁଅକୁ ବିକି ଦେଲା ମା, ପିଲାକୁ ଖୋଜୁଛି ପୁଲିସ। ଝାଡ଼ଖଣ୍ଡ ଦେଓଘରରେ ଦଳାଚକଟା, 8 ମହିଳାଙ୍କ ସମେତ 9 ମୃତ। ଅନୁକୂଳ ଚନ୍ଦ୍ରଙ୍କ ଜନ୍ମତିଥି ପାଳନ ବେଳେ ଅଘଟଣ। ଏବଂ ବର୍ଫି ଦେଖିଲେ ଭିନ୍ନକ୍ଷମ, ରଣବୀର କପୁର ଓ ପ୍ରିୟଙ୍କାଙ୍କ ଅଭିନୟରେ ମଜିଗଲେ ଶତାଧିକ ଛାତ୍ରଛାତ୍ରୀ।